ପେଟ୍ରୋଲ, ଡିଜେଲ ଆଦି ତୈଳର ଦର ବୃଦ୍ଧିକୁ ନେଇ ଆଜି ନବରଙ୍ଗପୁର ଜିଲ୍ଲା ଉମରକୋଟରେ ମଧ୍ୟ 6 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ଆଜି ନବରଙ୍ଗପୁର ଜିଲ୍ଲାର ଉପସଭାପତି ତପନ ଦେବନାଥ, ନଗର ସଭାପତି ଟୁଲୁ ସାହୁ, ଯୁବନେତା ମୁନ୍ନା ପାଢ଼ୀ, ବାବୁଲା ପଟ୍ଟନାୟକ, ଯୁବ ସଭାପତି ନୀଳମାଧବ ନାୟକ, ଛାତ୍ର ସଭାପତି କୃଷ୍ଣଚନ୍ଦ୍ର ନାୟକ, ପୂର୍ବତନ ଯୁବ ସଭାପତି କୁନା ସାହୁ, ବ୍ଲକ ସଭାପତି କୃଷ୍ଣ ମାଝୀ, ପୂର୍ବତନ ଚେୟାରମ୍ୟାନ୍ ତଥା ପୂର୍ବତନ ବିଧାୟକ ଉଲଧର ମାଝୀ, ଟାଉନ ଉମରକୋଟ ଟାଉନ ସମ୍ପାଦକ ପରଶୁରାମ ନାୟକ, ସହ ସମ୍ପାଦକ ଗୋପାଳ ରାଓ ଇସଲାଠିଆ, ଏସ୍ ବିଜୟ ଗୋପାଳ ପଟ୍ଟନାୟକ, କୁନୁ ସାନ୍ତ୍ରା ପ୍ରମୁଖ ଉପସ୍ଥିତ ଥିଲେ। ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, P9 news Odia.